ବହୁତ ଲୋକ ଜାଣିନଥିବେ, ଏଇଟା ହେଉଛି ଯେଉଁ ଦିଆସିଲି ତିଆରି ହେଉଛି ଏଇ ଗଛରୁ।
ଯୋଉ କାଠି।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ପୁରୀରେ ଗୋଟେ ସିକ୍ରେଟ୍ ହଣ୍ଟେଡ଼ ବିଚ୍ ଅଛି, ଯେଉଁଟାକି ମୁଁ ଆଜି ଏକ୍ସପ୍ଲୋର୍ କରିବା ପାଇଁ ଯାଉଛି। ଆଉ ଏଇଟା ଅଛି ଆମର ପୁରୀ କୋଣାର୍କ ମ୍ୟାରିନ୍ ଡ୍ରାଇଭ୍ ରୋଡ଼ ମଝିରେ। ଆଉ ଏଠିକି ଯିବା ପାଇଁ ବାଟ ନାହିଁ, ଆକ୍ଚୁଆଲି ଗେଟ୍ ବନ୍ଦ ଅଛି। ଆମେ ଏଇପଟେ ହିଁ ବାଟ ଗୋଟେ ଅଛି, ସେଇପଟେ ହିଁ ଆସିଲି ଏପଟେ। ଭାଇନା କ'ଣ ମାଛ ଧରିବାକୁ ଯାଉଛନ୍ତି ଭିତରକୁ? ହଉ, ରନି। ଓହୋ, ଆଚ୍ଛା। ଏଇଠୁ କେତେ ବାଟ ହେବ ବିଚ୍ଟା? 1 କିଲୋମିଟର, 2 କିଲୋମିଟର? ହଉ, thank you. ତ ବିଚ୍କୁ ଆସିବା ପାଇଁ ଏଇଟା ହିଁ ରୋଡ଼ଟା, କିନ୍ତୁ ରୋଡ଼ଟା ଚାଇ ପକେଇ ଦେଇଛନ୍ତି, କ'ଣ ପାଇଁ ମୁଁ ଜାଣିନି। ବନ୍ଦ ଅଛି ଯିବା ପାଇଁ।
ଯେହେତୁ ହଣ୍ଟେଡ଼ ସେଥିପାଇଁ।
ହଣ୍ଟେଡ଼ ବୋଲି। ହଉ, ଆମେ ଯିବା। ଦେଖନ୍ତୁ, ଏଇ ରୋଡ଼ରେ ବାଲୁକୁଣ୍ଡ ଅଭୟାରଣ୍ୟ ଭିତରେ ଦେଇକି ଯିବା। ଆଗରେ ହରିଣ ଫରିଣ ଦେଖିବା ପାଇଁ ମିଳିବେ। କ୍ୟାମେରାଟା ଭାଇ ଏମିତି ଧର। ହଁ, ଏପଟକୁ ତ ଲୋକ ବୁଲାବୁଲି କରିବା ପାଇଁ ଆସନ୍ତିନି, କିନ୍ତୁ ଲୋକାଲ୍ ପିଲା ଏଠିକି ରନିଂ ଫନିଂ କରିବା ପାଇଁ ଆସୁଛନ୍ତି। ଆଉ ରୋଡ଼ ଭାଇ
କେବଳ ସକାଳ ଟାଇମ୍ରେ ହିଁ ଆସୁଛନ୍ତି, ସନ୍ଧ୍ୟା ହେଲେ କେହି ଆସନ୍ତିନି, 4ଟା ବେଳେ ହେଲେ କେହି ଆସନ୍ତିନି।
ଏଥିରେ କିଏ ଆସିବ ଜଙ୍ଗଲ? ହରିଣ ଯଦି ଆସିବେ ସାମ୍ନାକୁ ବଢ଼ିଆ ଲାଗିବ ନା? ଓ, ଏଠି ପିକନିକ୍ ଫିକନିକ୍ ହେଉଛି ନା? ଦେଖନ୍ତୁ ବିଚ୍ର ଲୋକେସନଟା କେମିତି। ଆମେ ଆସିକି ଏଠି ପହଞ୍ଚିଲୁ। ଜଷ୍ଟ ବିଚ୍ଟା ଏଇଠି, ମାନେ ପୁରା ଜଙ୍ଗଲ ଭିତରେ ଅଛି, ସେଥିପାଇଁ ଭୟଙ୍କର ଲାଗୁଛି। ଏଟା କ'ଣ ବ୍ଲଡ଼ ନା କ'ଣ?
ସେ ତରକାରୀ।
ଏ ଟମାଟୋ ସସ୍। ମାନେ ଦୂର ଦୂର ଯାଏଁ ଏଠି ଗୋଟେ ଲୋକ ବି ପାଇବେନି। ଆଉ ଯେମିତି ଭିଉ ଦେଖୁଛନ୍ତି, ଏସବୁ ହଣ୍ଟେଡ଼ ବିଚ୍ ପାଇଁ ଏଇଟା ପୁରା ପରଫେକ୍ଟ ଲୋକେସନ୍। ସେଠି ଦେଖ, ଗଛ ଗୁଡ଼ା କେମିତି ହେଇଛି, ଶୁଖିଲା ଗଛ ଗୁଡ଼ା।
ଏଇଠି ବହୁତ ଡେଡ୍ ବଡି ଲାଗିଛି ନା ଲାଗେ।
ସେ ଡେଡ୍ ବଡି ଗୁଡ଼ା କ'ଣ କରନ୍ତି?
ନେଇକି ଇଏ କରିଲେନି, ପୋଲିସ ନେଇଯାଏ ପୋଷ୍ଟ।
ଏପଟକୁ ଲୋକମାନଙ୍କର ଯିବା ଆସିବା ନାହିଁ ବୋଲି ବାଲିରେ ବି ଗଛ ହେଇଯାଇଛି। ବଢ଼ିଆ ବଢ଼ିଆ ଫୁଲ ହେଇଛି।
ସେଥିପାଇଁ ଗଛ ଲଗାଇନି।
ହଁ।
ଏଇଟା ଗୋଟେ ଫଳ ତାର କ'ଣ ଗୋଟେ, ଏଇଟା ତା ମଞ୍ଜି ନା ନାଇଁ?
ହଁ। ଲୋକ ଏ ଗଛ ପାର୍କରେ ନେଇକି ଲଗାଉଛନ୍ତି, କିନ୍ତୁ ଏଠି ଆପେ ଆପେ ଉଠିଛି। ଏଠି ଦେଖନ୍ତୁ ବିଚ୍। ମୁଁ ବିଚ୍ରେ ସବୁ ଜାଗାରେ ବାଲି ହିଁ ଦେଖିଥିଲି, କିନ୍ତୁ ଏଠି ବାଲି ଉପରେ ଘାସ ହେଇଯାଇଛି। ସେଠି ଜଣେ ଲୋକ କିଏ ଚାଲି ଚାଲି ଯାଉଛି। ମୁଁ କହିପାରୁନି କ'ଣ କହିବି, ସୁନ୍ଦର ବିଚ୍ କହିବି ନା ହଣ୍ଟେଡ଼ ବିଚ୍ କହିବି? ନ ଆସନ୍ତି, ସେ ନେଚରଟା ସବୁବେଳେ ସୁନ୍ଦର ହେଇକି ଥାଏ। ଲୋକମାନେ ଏଠିକି ଯଦି ଆସିବେ ବେଶୀ ବୁଲିବା ପାଇଁ, ତାହେଲେ ଅସୁନ୍ଦର ହେଇଯିବ। ଏ ବାଲିର ପାହାଡ଼ ପାହାଡ଼ ହେଇକି ଅଛି, ବଢ଼ିଆ ଲାଗୁଛି। ଏଇଟା କ'ଣ ରୋଷେଇ ହେଉଥିଲା ନା ଆଉ କ'ଣ ହେଉଥିଲା? ରୋଷେଇ ହେଇଛି ନା? ଏଇଠି ଲୋକମାନେ କ୍ୟାମ୍ପିଂ କରିପାରିବେ ଆସିକି ନିଜ ରିସ୍କରେ ନା?
ଆମେ ସଜେସନ୍ କରୁନୁ ଏଇ ଜାଗାକୁ ଆସିକି କ୍ୟାମ୍ପିଂ କରନ୍ତୁ ବୋଲି, କାହିଁକିନା ଏଠି ଡେଡ଼୍ ବଡ଼ି ବାସି।
ନାଇଁ, ଗଭର୍ଣ୍ଣମେଣ୍ଟର ରେଷ୍ଟ୍ରିକ୍ସନ୍ ରହିଛି ନା।
ଆଚ୍ଛା, ଆଉ ସେଠି ତ ଚାବି ପଡ଼ିଯାଇଛି, ଆସିପାରିବେନି।
ଏଠି ଦେଖ।
ଏଇଟା କେଉଁ ବାଡ଼? ମଣିଷ ବାଡ଼ ହେଇଥିବ କାହାର ଗୋଟେ, ଜଣାପଡ଼ୁନି। ଏଠି ଯେଉଁମାନେ ସେ ରୋଷେଇ କରୁଛନ୍ତି, ସେମାନେ ଦିନରେ କରୁଥିବେ, ରାତିରେ କରୁନଥିବେ।
ସବୁଦିନ, ରାତିରେ କିଏ କରନ୍ତି?
ଏସବୁ ଏଇ ଯେଉଁ ଅଳିଆ ସବୁ ଦେଖୁଛନ୍ତି, ଏସବୁ ସମୁଦ୍ରରୁ ଭାସିକି ଆସିଛି। ଆକ୍ଚୁଆଲି ବିଚ୍ଠୁ ମୋତେ ଭଲ ଲାଗୁଛି ଯେଉଁଠି ଆମେ ଗାଡ଼ି ଥୋଇକି ଆସିଲେନି, ସେଇ ଜାଗାଟା ଭଲ ଲାଗୁଛି। ଏମିତି ଯୁଆଡ଼େ ଯିବେ ଏମିତି ପାହାଡ଼ ପାହାଡ଼ ହେଇକି ଅଛି, ଆଉ ତାପରେ ଯେଉଁ ଅଳ୍ପ ଅଳ୍ପ ଘାସ ଉଠିଛି, ବଢ଼ିଆ ଲାଗୁଛି। ସୁନ୍ଦର ଫୁଲ ଗଛ ସବୁ ହେଇଛି।
ଏଠି ସବୁ ଗୋଲ ଗୋଲ ଫୁଲ ଫୁଟେ, ଏଇ ଯୋଉ କଣ।
ମୋତେ ସବୁଠୁ ସୁନ୍ଦର ଲାଗିଲା ଏଇ ଯେଉଁ ସବୁ ଗଛ ସବୁ ଭାଙ୍ଗିକି ନାହିଁ ଧଳା ଧଳା ହେଇକି, ଏଇଗୁଟାକୁ ହିଁ ଭଲ ଲାଗୁଛି। ଚାରିଆଡ଼େ ଝାଉଁ ଜଙ୍ଗଲ, ଆଉ ଏଇ ଜଙ୍ଗଲ ଭିତରେ ହରିଣ ଅଛନ୍ତି, ସେଥିପାଇଁ ଏଠି ରେଷ୍ଟ୍ରିକ୍ସନ୍ ଅଛି ଏଇ ବିଚ୍କି ଆସିବା ପାଇଁ। ଫିର୍ ବି ଲୋକାଲ୍ ପିଲା ଆସିକି ଏଠି ଖଟି କରୁଛନ୍ତି। ଆସିବାକୁ ଚାହିଁଲେ ଆସିପାରିବେ, ଯେମିତି ଆମେ ଆସିଛୁ। ଏସବୁ ଗଛ ଫନି ବାତ୍ୟାରେ ଭାଙ୍ଗି ଯାଇଥିଲା, ଆଜି ଏମିତି ଅବସ୍ଥାରେ ଅଛି। ଖାଲି ଗୋଟେ ନୁହେଁ, ବହୁତ ସାରା ଜଙ୍ଗଲ ଭିତରେ ଅଛି। ଏମିତି ଯେଉଁ ଧଳା ଧଳା ସବୁ ଦେଖାଯାଉଛି, ସବୁ ସେମିତି। ହଉ, ଆମେ ସେଇ ଜଙ୍ଗଲ ଭିତରକୁ ଯିବା, ଗୋଟେ କ୍ୟାମ୍ପିଂ ପ୍ଲେସ୍ ଅଛି। ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ, ଆପଣମାନେ ବହୁତ ଲୋକ ଜାଣିନଥିବେ। ଏଇଟା ହେଉଛି ଯେଉଁ ଦିଆସିଲି ତିଆରି ହେଉଛି ଏଇ ଗଛରୁ।
ଯୋଉ କାଠି।
ହଁ, ଦିଆସିଲିର କାଠିଟା ନା। ଦେଖିବା କେମିତି ଏଇ ଭାଙ୍ଗି ହେଉଛି। ଆମେ ଛୋଟିଆଟେ ଭାଙ୍ଗିବା, ଜଷ୍ଟ ଏକ୍ଜାମ୍ପଲ୍ ଦେଖେଇବା ପାଇଁ। ଏମିତି ଜଣାପଡ଼ିବନି ନା?
ନା, ସେମିତି ଜଣା।
ଆମେ ଆକୁ କାଟିକି ଚାଞ୍ଛିକି ତାକୁ
ତାକୁ କଟା ହେଇକି ଦିଆସିଲି କାଠି ତିଆରି ହେଉଛି।
ଆଚ୍ଛା, ଆଉ ଆପଣମାନେ କେତେ ଜଣ ଜାଣିଥିଲେ ଏଇ ଗଛ ବିଷୟରେ, କମେଣ୍ଟରେ ଜଣାଇବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଦେଖିଲେ, ସେଇଟା ବି ଜଣାଇବେ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ସିରିୟସଲି, ଏଇ ବିଚ୍କୁ ଆସି ବହୁତ ବଢ଼ିଆ ବଢ଼ିଆ ନେଚର୍ ଦେଖିବା ପାଇଁ ମିଳିଲା। ଆଉ ଆଗକୁ ଆଉ ଗୋଟେ ବଢ଼ିଆ ଜାଗାଟା ଅଛି, ମୁଁ ଦେଖାଉଛି, ଚାଲନ୍ତୁ। ଏଇ ଦେଖନ୍ତୁ, ଏ ରୋଡ଼ରେ ଆସିଲା ବେଳେ ଏଇ ରୋଡ଼ ସାଇଡ଼୍ରେ ଦୁଇ ପଟ ସାଇଡ଼୍ରେ ହିଁ ଲଗା ହେଇଛି ଦିଆସିଲି ଗଛ। କିନ୍ତୁ ଏଇଟାକୁ ସମସ୍ତେ ସ୍କିପ୍ କରିଦିଅନ୍ତୁ। ସମସ୍ତେ ଭାବୁଛନ୍ତି ଝାଉଁ ଗଛ ହେଇଥିବ ତ ଦେଖୁନାହାନ୍ତି, ପଳାଉଛନ୍ତି। ଭାଇ ଜାଣିଛନ୍ତି ବୋଲି ମୋତେ କହିଲେ। ଏଇଟା ଦେଖନ୍ତୁ, ଏଇଟା ହେଲା ଝାଉଁ ପତ୍ର ଭଳିଆ ଦେଖିବା ପାଇଁ, କିନ୍ତୁ ଝାଉଁ ନୁହେଁ। ଏଇ କାଠିରୁ ଦିଆସିଲି ତିଆରି ହୁଏ।
ଏଇ କାଠି ଉପରେ ମାନେ ଗନ୍ଧକଟା ଲଗେଇଲେ ସେଟା ଦିଆସିଲି ହୁଏ। ଯୋଉ ଗନ୍ଧକଟା ଉପରେ
ହଁ, ସେ ଯେଉଁ ବାରୁଦ ତାକୁ କୁହନ୍ତି ନା କ'ଣ?
ବାରୁଦ ନୁହେଁ, ସେଟା ଗନ୍ଧକ।
ଗନ୍ଧକ। ଦେଖନ୍ତୁ, ଏଇଟା ଯେଉଁ କ୍ୟାମ୍ପିଂ ଜାଗା ପାଇଁ ମୁଁ କହୁଥିଲି, କ୍ୟାମ୍ପିଂ ଜାଗା ପାଇଁ ଏଇ ଜାଗାଟା ବେଷ୍ଟ ଅଛି। କିନ୍ତୁ ୟା ଭିତରକୁ ପରମିସନ୍ ମିଳିଲେ ଭଲ ହୁଅନ୍ତା। ଏଠି ଗୋଟେ ବସିବା ପାଇଁ ହେଇଛି ନା, ଏଠିକି ଲୋକ ଆସୁଛନ୍ତି ତାହେଲେ ନା?
ଏ ପିଲାମାନେ ଯୋଉ ସକାଳୁ ଆସିକି ଦୌଡ଼ା ଦୌଡ଼ି କରିକି ଏଠି ଇଏ କରୁଛନ୍ତି।
ହଉ, ଓହୋ, ସେଇଟା ସେଇଥିପାଇଁ ଏ ଖାଲି ଜାଗା ବୋଲି ସେଇଠି ରନିଂ କରୁଛନ୍ତି ନା। ଚାରିପଟେ ଏମିତି ଜଙ୍ଗଲ, ମଝିରେ ଗୋଟେ।
ଦିନ ସାରା ଯାହା ଯେମିତି ଚଳିବ, ସନ୍ଧ୍ୟା ହେଲେ ଫାଟିବ।
କିଏ ଜଙ୍ଗଲ ଭିତରକୁ ଆସିବ କ୍ୟାମ୍ପିଂ କରିବା ପାଇଁ? ଯଦି 8-10 ଜଣ ପିଲା ଆସିଲେ ତାହେଲେ ତ ଠିକ୍ ଅଛି। ଚାରି ଜଣରେ ବି ଫାଟିବ ଏଇଠି ନା?
ହୁଁ।
ଏଇଟା କ୍ୟାମ୍ପିଂ ପାଇଁ ଭଲ ଜାଗାଟା।
ସାଉଣ୍ଡଟା ଆସୁଥିଲା ପତ୍ର ଖସଖସ।
ଏଠି କିନ୍ତୁ କ୍ୟାମ୍ପିଂ ରୋଷେଇ ଫୋଷେଇ କଲେ ଜାଳର ଅଭାବ ନାହିଁ। ହଉ, ଦେଖିଲେ ଜାଗାଟା କେମିତି ଲାଗିଲା, ଏଇ ବିଚ୍ଟା କମେଣ୍ଟରେ ଜଣାଇବେ। ଦେଖା ହେବ ଆଉ ଗୋଟେ ହଣ୍ଟେଡ଼ ବ୍ଲଗ୍ରେ। Love you all.